ଶାନ୍ତି। 5/1/2021ର ଈଶ୍ୱରୀୟ ମହାବାକ୍ୟ। ବାବା ବୋଲେ, ମିଠେ ବଚ୍ଚେ, ତୁମ ମୁଖରୁ କେବେ ବି ହେ ଈଶ୍ୱର, ହେ ବାବା ଶବ୍ଦ ବାହାରିବା ଉଚିତ ନୁହେଁ। ଏହା ତ ଭକ୍ତି ମାର୍ଗର ଅଭ୍ୟାସ। ମିଠେ ବଚ୍ଚେ, ତୁମ ମୁଖରୁ କେବେ ବି ହେ ଈଶ୍ୱର, ହେ ବାବା ଶବ୍ଦ ବାହାରିବା ଉଚିତ ନୁହେଁ। ଏହା ତ ଭକ୍ତି ମାର୍ଗର ଅଭ୍ୟାସ। ପ୍ରଶ୍ନ, ତୁମେମାନେ ଧଳା ପୋଷାକ କାହିଁକି ପସନ୍ଦ କରୁଛ? ଏହା କେଉଁ କଥାର ପ୍ରତୀକ? ତୁମେମାନେ ଧଳା ପୋଷାକ କାହିଁକି ପସନ୍ଦ କରୁଛ? ଏହା କେଉଁ କଥାର ପ୍ରତୀକ? ଉତ୍ତର, ବର୍ତ୍ତମାନ ତୁମେମାନେ ଏହି ପୁରୁଣା ଦୁନିଆରୁ ଜୀଇଁ ଥାଉ ଥାଉ ମରିଯାଇଛ, ସେଥିପାଇଁ ଧଳା ପୋଷାକ ପସନ୍ଦ କରୁଛ। ତୁମମାନଙ୍କର ଏହି ଧଳା ପୋଷାକ ମୃତ୍ୟୁକୁ ପ୍ରମାଣ କରୁଛି। ଯଦି କେହି ମରିଯାଏ, ତେବେ ତା ଉପରେ ମଧ୍ୟ ଧଳା କପଡ଼ା ପକାଇଥାନ୍ତି। ତୁମେ ପିଲାମାନେ ମଧ୍ୟ ଏବେ ମରିଯିବା ହୋଇଛ, ଅର୍ଥାତ୍ ଜୀବିତ ଥାଇ ମଧ୍ୟ ପୁରୁଣା ଦୁନିଆ, ପୁରୁଣା ଜୀବନରୁ ମରିଯାଇଛ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ଅକ୍ଷର ନ କହି କେବଳ ପିତା କହିଲେ ମଧ୍ୟ ଠିକ୍ ହେବ। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ସମସ୍ତେ ତ ନିଜକୁ ଭାଇ ଭାଇ କହୁଛନ୍ତି। ତେଣୁ ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ସମସ୍ତଙ୍କୁ ତ ବୁଝାଉ ନଥିବେ ନା। ସମସ୍ତେ ନିଜକୁ ଭାଇ ଭାଇ କହୁଛନ୍ତି। ଗୀତାରେ ଲେଖାଯାଇଛି ଭଗବାନ ଉବାଚ। ବାସ୍ତବରେ ଭଗବାନ ଉବାଚ କାହା ପ୍ରତି? ସମସ୍ତେ ଭଗବାନଙ୍କର ସନ୍ତାନ, ସିଏ ହେଲେ ପିତା। ତେଣୁ ଭଗବାନଙ୍କର ସନ୍ତାନ ସମସ୍ତେ ହେଲେ ଭାଇ ଭାଇ। ଭଗବାନ ହିଁ ବୁଝାଇଥିବେ, ରାଜଯୋଗ ଶିଖାଇଥିବେ। ଏବେ ତୁମ ବୁଦ୍ଧିର ତାଲା ଖୋଲିଛି। ଦୁନିଆରେ ଆଉ କାହାର ବୁଦ୍ଧିରେ ଏଇଭଳି ବିଚାର ନଥିବ। ଯେଉଁମାନଙ୍କୁ ବାବାଙ୍କ ସନ୍ଦେଶ ମିଳିବ, ସେମାନେ ସ୍କୁଲରେ ଆସି ପଢ଼ିବେ। ଭାବିବେ ଯେ ପ୍ରଦର୍ଶନୀ ତ ଦେଖିଲୁ, ଏବେ ଯାଇ କିଛି ଅଧିକ ଶୁଣିବୁ। ପ୍ରଥମ ପ୍ରଥମ ମୁଖ୍ୟ କଥା ହେଉଛି ଜ୍ଞାନର ସାଗର ପତିତ ପାବନ ଗୀତାଜ୍ଞାନ ଦାତା ଶିବ ଭଗବାନ ଉବାଚ। ପ୍ରଥମେ ସେମାନେ ଜାଣନ୍ତୁ ଯେ ଏମାନଙ୍କୁ କିଏ ଶିଖାଉଛନ୍ତି ଅଥବା ବୁଝାଉଛନ୍ତି। ସେହି ସୁପ୍ରିମ ସୋଲ ଜ୍ଞାନର ସାଗର ହେଉଛନ୍ତି ନିରାକାର। ସେ ତ ସତ୍ୟ ହିଁ ଅଟନ୍ତି ଏବଂ ସତ୍ୟ ହିଁ କହିବେ। ଏଥିରେ ପୁଣି ଆଉ କୌଣସି ପ୍ରଶ୍ନ ବା ସଂଶୟ ଆସିବାର ନାହିଁ। ପ୍ରଥମେ ତ ଏହା ସମ୍ବନ୍ଧରେ ବୁଝାଇବାକୁ ହେବ। ଆମକୁ ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ଏହା ହେଉଛି ରାଜପଦ। ଯାହାଙ୍କର ନିଶ୍ଚୟ ହୋଇଯିବ ସର୍ବ ଆତ୍ମାଙ୍କର ପିତା ପାରଲୌକିକ ବାବା ବସି ବୁଝାଉଛନ୍ତି, ସେ ହିଁ ସବୁଠାରୁ ବଡ଼ ଅଥରିଟି, ତେବେ ଅନ୍ୟ କୌଣସି ପ୍ରଶ୍ନ ଉତ୍ପନ୍ନ ହେବ ନାହିଁ। ସେ ହେଲେ ପତିତପାବନ, ତେଣୁ ସିଏ ଏଠାକୁ ନିଜ ସମୟରେ ହିଁ ଆସିବେ। ତୁମେ ଦେଖୁଛ ମଧ୍ୟ, ଏହା ସେହି ମହାଭାରତ ଲଢ଼େଇ ଅଟେ। ବିନାଶ ପରେ ପୁଣି ନିର୍ବିକାରୀ ଦୁନିଆ ହେବ। ଏହା ବିକାରୀ ଦୁନିଆ। ଏହି ମନୁଷ୍ୟମାନେ ଜାଣିନାହାନ୍ତି ଯେ ଭାରତ ନିର୍ବିକାରୀ ଥିଲା। କାହାର ବୁଦ୍ଧିରେ କୌଣସି କଥା ଆସୁନାହିଁ। ଗଡରେଜରେ ତାଲା ଲାଗିଛି। ତାର ଚାବି ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। ସେଥିପାଇଁ ତାଙ୍କୁ ଜ୍ଞାନଦାତା, ଦିବ୍ୟଚକ୍ଷୁ ବିଧାତା ବୋଲି କୁହାଯାଉଛି। ବାବା ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ଏକଥା କାହାକୁ ହେଲେ ଜଣାନାହିଁ ଯେ ତୁମକୁ କିଏ ପଢ଼ାଉଛନ୍ତି। ବ୍ରହ୍ମା ପଢ଼ାଉଛନ୍ତି ଭାବିନେବାରୁ ପରିହାସ କରୁଛନ୍ତି। କିଛି ନା କିଛି ପରିହାସ କରି କହିଦେଉଛନ୍ତି। ସେଥିପାଇଁ ପ୍ରଥମେ ପ୍ରଥମେ ଏହି କଥା ହିଁ ବୁଝାଅ। ଏଥିରେ ଲେଖା ମଧ୍ୟ ହୋଇଛି, ଶିବ ଭଗବାନ ଉବାଚ, ସେ ତ ସତ୍ୟ ହିଁ ଅଟନ୍ତି। ବାବା ବୁଝାଉଛନ୍ତି ଯେ ମୁଁ ପତିତପାବନ ଶିବ ଅଟେ। ମୁଁ ପରମଧାମରୁ ଆସିଛି ଏହି ଶାଳିଗ୍ରାମମାନଙ୍କୁ ପାଠ ପଢ଼ାଇବା ପାଇଁ। ବାବା ହେଉଛନ୍ତି ଜ୍ଞାନର ସାଗର। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଏହି ଶିକ୍ଷା ଏବେ ତୁମକୁ ବେହଦର ବାବାଙ୍କଠାରୁ ମିଳୁଛି। ସେ ହିଁ ସୃଷ୍ଟିର ରଚୟିତା ଅଟନ୍ତି। ପତିତ ସୃଷ୍ଟିକୁ ପବିତ୍ର କରାଉଛନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତପାବନ ଆସ। ତେଣୁ ପ୍ରଥମେ ପ୍ରଥମେ ତାଙ୍କର ହିଁ ପରିଚୟ ଦେବାକୁ ହେବ। ସେହି ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ସେ ହିଁ ସତ୍ୟ ଅଟନ୍ତି। ନରରୁ ନାରାୟଣ ହେବାର ସତ୍ୟ ଜ୍ଞାନ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ସତ୍ୟ ଅଟନ୍ତି। ବାବା ହିଁ ସତ୍ୟଖଣ୍ଡ ସ୍ଥାପନା କରୁଛନ୍ତି। ତୁମେ ଏଠାକୁ ଆସୁଛ ନରରୁ ନାରାୟଣ ହେବା ପାଇଁ। ବାରିଷ୍ଟରଙ୍କ ପାଖକୁ ଗଲେ ଭାବନ୍ତି ଯେ ଆମେ ବାରିଷ୍ଟର ହେବାକୁ ଆସିଛୁ। ଏବେ ତୁମର ନିଶ୍ଚୟ ହେଉଛି ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଯଦି କେହି ନିଶ୍ଚୟ କରି ମଧ୍ୟ ପୁଣି ସଂଶୟ ବୁଦ୍ଧି ହୋଇଗଲେ, ତେବେ ତାଙ୍କୁ ଲୋକମାନେ କ'ଣ କହିଥାନ୍ତି? ତୁମେ ତ କହୁଥିଲ ଭଗବାନ ପଢ଼ାଉଛନ୍ତି, ପୁଣି ଭଗବାନଙ୍କୁ ଛାଡ଼ି କାହିଁକି ଆସିଛ? ସଂଶୟ ଆସିବା ଦ୍ୱାରା ହିଁ ହାତ ଛାଡ଼ି ଦେଇଥାନ୍ତି, କୌଣସି ନା କୌଣସି ବିକର୍ମ କରିଥାନ୍ତି। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ହିଁ ତୁମେ ଜଗତଜିତ ହେବ। ଯିଏ ପବିତ୍ର ହେବେ, ସେ ହିଁ ପବିତ୍ର ଦୁନିଆକୁ ଯିବେ। ଏଠାରେ ହିଁ ରାଜଯୋଗର କଥା ରହିଛି। ତୁମେ ସେଠାରେ ଯାଇ ରାଜତ୍ୱ କରିବ। ବାକି ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ନିଜର ହିସାବ କିତାବ ଚୁକ୍ତ କରି ନିଜ ଘର ପରମଧାମକୁ ଫେରିଯିବେ। ଏହା ବିନାଶର ସମୟ ଅଟେ। ଏବେ ବୁଦ୍ଧି କହୁଛି ଯେ ସତ୍ୟଯୁଗର ସ୍ଥାପନା ନିଶ୍ଚୟ ହେବ। ସତ୍ୟଯୁଗକୁ ପବିତ୍ର ଦୁନିଆ ବୋଲି କୁହାଯାଉଛି। ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ସେମାନଙ୍କୁ ପୁଣି ନିଜର ଅଭିନୟ ପୁନରାବୃତ୍ତି କରିବାକୁ ପଡ଼ିବ। ତୁମେ ମଧ୍ୟ ନିଜ ପାଇଁ ପୁରୁଷାର୍ଥ କରୁଛ, ପବିତ୍ର ହୋଇ ପୁଣି ପବିତ୍ର ଦୁନିଆର ମାଲିକ ହେବା ପାଇଁ। ସେଠାରେ ସମସ୍ତେ ତ ନିଜକୁ ମାଲିକ ବୋଲି ଭାବିବେ ନା, ପ୍ରଜା ମଧ୍ୟ ମାଲିକ ହେବେ। ଏବେ ପ୍ରଜା ମଧ୍ୟ କହୁଛନ୍ତି ନା, ଆମର ଭାରତ। ବିଜ୍ଞ ପୁରୁଷ, ସନ୍ନ୍ୟାସୀ ଆଦି ମଧ୍ୟ କହୁଛନ୍ତି ଆମର ଭାରତ। ତୁମେ ଜାଣିଛ ଯେ ବର୍ତ୍ତମାନ ଭାରତରେ ସମସ୍ତେ ନର୍କବାସୀ ଅଟନ୍ତି। ଏବେ ଆମେ ସ୍ୱର୍ଗବାସୀ ହେବା ପାଇଁ ଏହି ରାଜଯୋଗ ଶିଖୁଛୁ। ସମସ୍ତେ ତ ସ୍ୱର୍ଗବାସୀ ହେବେ ନାହିଁ। ଏହି ଜ୍ଞାନ ତ ଏବେ ମିଳିଲା। ସେମାନେ ଯାହା ଶୁଣାଉଛନ୍ତି ଶାସ୍ତ୍ର ହିଁ ଶୁଣାଉଛନ୍ତି। ସେମାନେ ହେଲେ ଶାସ୍ତ୍ରର ଅଧିକାରୀ। ବାବା କହୁଛନ୍ତି, ଏହି ଭକ୍ତିମାର୍ଗର ବେଦଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ସିଡ଼ି ତଳକୁ ଖସିବାରେ ଲାଗିଛନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ। ବାବା କହୁଛନ୍ତି, ଯେବେ ଭକ୍ତି ମାର୍ଗ ପୂରା ହେବ ତେବେ ହିଁ ମୁଁ ଆସିବି। ମୋତେ ହିଁ ଆସି ସବୁ ଭକ୍ତଙ୍କୁ ଭକ୍ତିର ଫଳ ଦେବାକୁ ହେବ। ଅଧିକାଂଶ ମନୁଷ୍ୟ ତ ଭକ୍ତ ଅଟନ୍ତି। ସମସ୍ତେ ଡାକୁଛନ୍ତି ନା, ହେ ଗଡ୍ ଫାଦର। ଭକ୍ତଙ୍କ ମୁଖରୁ ଓ ଗଡ୍ ଫାଦର, ହେ ଭଗବାନ ନିଶ୍ଚୟ ବାହାରିବ। ବାସ୍ତବରେ ଭକ୍ତି ଏବଂ ଜ୍ଞାନ ମଧ୍ୟରେ ଫରକ ରହିଛି। ତୁମ ମୁଖରୁ କେବେ ହେ ଈଶ୍ୱର, ହେ ଭଗବାନ ଏହି ଅକ୍ଷର ବାହାରିବ ନାହିଁ। ମନୁଷ୍ୟମାନଙ୍କର ତ ଏଇଭଳି କହିବା ଆଧାକଳ୍ପର ଅଭ୍ୟାସ ଅଛି। ମନୁଷ୍ୟମାନଙ୍କର ତ ଏଇଭଳି କହିବା ଅଧାକଳ୍ପର ଅଭ୍ୟାସ ଅଛି। ତୁମେ ଜାଣିଛ ସେ ଆମର ପିତା। ତୁମେ କ'ଣ ତାଙ୍କୁ ହେ ବାବା କହି ଡାକିବ କି? ବାବାଙ୍କ ଠାରୁ ତ ତୁମକୁ ସମ୍ପତ୍ତି ନେବାକୁ ହେବ। ପ୍ରଥମତଃ ଏହି ନିଶ୍ଚୟ ରହିଛି ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବାବା ପିଲାମାନଙ୍କୁ ସମ୍ପତ୍ତି ନେବାର ଅଧିକାରୀ କରାଉଛନ୍ତି। ଇଏ ତ ସତ୍ୟ ବାବା ଅଟନ୍ତି ନା? ବାବା ଜାଣିଛନ୍ତି ଏମାନେ ମୋର ସନ୍ତାନ, ଯେଉଁମାନଙ୍କୁ ମୁଁ ଜ୍ଞାନ ଅମୃତ ପିଆଇ ଜ୍ଞାନ ଚିତାରେ ବସାଇ ଘୋର ନିଦ୍ରାରୁ ଉଠାଇ ସ୍ୱର୍ଗକୁ ନେଇଯାଉଛି। ବାବା ବୁଝାଉଛନ୍ତି, ଆତ୍ମାମାନେ ପ୍ରଥମେ ଶାନ୍ତିଧାମରେ ଥାଆନ୍ତି, ପୁଣି ସୁଖଧାମକୁ ଆସନ୍ତି। ସୁଖଧାମକୁ ନିର୍ବିକାରୀ ଦୁନିଆ ବୋଲି କୁହାଯାଉଛି। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି ଏବଂ ତାହା ହେଉଛି ତୁମର ପ୍ରିୟ ଘର। ତୁମେ ଜାଣିଛ ଯେ ତାହା ଆମର ଘର। ଆମେ ଅଭିନେତା ସେଇ ଶାନ୍ତିଧାମରୁ ଆସୁଛୁ ଏଠାରେ ଅଭିନୟ କରିବା ପାଇଁ। ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହେଁ। ଦୁନିଆର ନାଟକରେ ଅଭିନୟ କରୁଥିବା ଅଭିନେତାମାନେ ଏଠାକାର ବାସିନ୍ଦା ଅଟନ୍ତି। କେବଳ ଘରୁ ଆସି ଡ୍ରେସ୍ ବଦଳାଇ ଅଭିନୟ କରୁଛନ୍ତି। ତୁମେ ତ ବୁଝାଉଛ ଯେ ଆମ ଘର ଶାନ୍ତିଧାମ ଅଟେ, ପୁଣି ଆମେ ସେଠାକୁ ଫେରିଯିବୁ। ଯେବେ ସମସ୍ତ ଅଭିନେତାମାନେ ଷ୍ଟେଜକୁ ଆସିଯିବେ, ତେବେ ପୁଣି ବାବା ଆସି ସମସ୍ତଙ୍କୁ ନେଇଯିବେ। ସେଥିପାଇଁ ତାଙ୍କୁ ମୁକ୍ତିଦାତା ଓ ପଥ ପ୍ରଦର୍ଶକ ମଧ୍ୟ କୁହାଯାଉଛି। ସେ ତ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଏବେ ସବୁ ମନୁଷ୍ୟ କୁଆଡ଼େ ଯିବେ? ବିଚାର କର।
ପତିତ ପାବନଙ୍କୁ ଡାକୁଛନ୍ତି। କ'ଣ ପାଇଁ? ନିଜର ମୃତ୍ୟୁ ପାଇଁ। ଦୁଃଖର ଦୁନିଆରେ ରହିବାକୁ ଚାହୁଁନାହାନ୍ତି, ସେଥିପାଇଁ କହୁଛନ୍ତି ଘରକୁ ଚାଲ। ଏମାନେ ସବୁ ମୁକ୍ତିକୁ ହିଁ ମାନ୍ୟତା ଦେଇଥାନ୍ତି। ଭାରତର ପ୍ରାଚୀନ ରାଜଯୋଗ ମଧ୍ୟ କେତେ ପ୍ରସିଦ୍ଧ ଅଟେ। ବିଦେଶକୁ ମଧ୍ୟ ଯାଉଛନ୍ତି ପ୍ରାଚୀନ ରାଜଯୋଗ ଶିଖାଇବା ପାଇଁ। ବାସ୍ତବରେ ହଠଯୋଗୀ ତ ରାଜଯୋଗ ଜାଣି ହିଁ ନାହାନ୍ତି। ତାଙ୍କର ଯୋଗ ହିଁ ଭୁଲ। ସେଥିପାଇଁ ତୁମକୁ ଯାଇ ସଠିକ୍ ରାଜଯୋଗ ଶିଖାଇବାକୁ ହେବ। ମନୁଷ୍ୟମାନେ ସନ୍ନ୍ୟାସୀମାନଙ୍କର କୌପିନୀ ଦେଖି ତାଙ୍କୁ କେତେ ସମ୍ମାନ ଦେଇଥାନ୍ତି। ବୌଦ୍ଧ ଧର୍ମରେ ମଧ୍ୟ ସନ୍ନ୍ୟାସୀମାନଙ୍କୁ କୌପିନୀ ପିନ୍ଧିବାର ଦେଖି ସମ୍ମାନ ଦେଇଥାନ୍ତି। ବହୁତ ସମୟ ପରେ ସନ୍ନ୍ୟାସୀ ହୋଇଥାନ୍ତି। ବୌଦ୍ଧ ଧର୍ମର ଆରମ୍ଭରେ ମଧ୍ୟ କେହି ସନ୍ନ୍ୟାସୀ ହେଉନଥିଲେ। ଯେବେ ପାପ ବୃଦ୍ଧି ହୋଇଥାଏ, ବୌଦ୍ଧ ଧର୍ମରେ ସନ୍ନ୍ୟାସ ଧର୍ମ ସ୍ଥାପନ ହୋଇଥାଏ। ଆରମ୍ଭରେ ତ ସେହି ଆତ୍ମାମାନେ ଉପରୁ ଆସିଥାନ୍ତି। ତାଙ୍କ ଧର୍ମର ସମସ୍ତ ଅନୁଗାମୀ ସୃଷ୍ଟିକୁ ଆସିଥାନ୍ତି। ଆରମ୍ଭରୁ ସନ୍ନ୍ୟାସ ଶିଖାଇ କ'ଣ କରିବେ? ପରେ ହିଁ ସନ୍ନ୍ୟାସ କରାନ୍ତି। ଏହା ମଧ୍ୟ ଏହିଠାରୁ ହିଁ କପି କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ସନ୍ନ୍ୟାସୀମାନଙ୍କର ସମ୍ମାନ ରଖିଥାନ୍ତି। ହଠଯୋଗୀମାନେ କୌପିନୀ ପିନ୍ଧିଥାନ୍ତି। ତୁମକୁ ତ ଘରଦ୍ୱାର ଛାଡ଼ିବାର ନାହିଁ ନା ଧଳା ବସ୍ତ୍ର ପିନ୍ଧିବା କୌଣସି ବାଧ୍ୟବାଧକତା ରହିଛି, କିନ୍ତୁ ଧଳା ବସ୍ତ୍ର ଭଲ। ତୁମେ ଭଠିରେ ରହିଛ, ତେଣୁ ଶ୍ୱେତ ବସ୍ତ୍ର ତୁମର ପୋଷାକ ହୋଇଯାଇଛି। ଆଜିକାଲି ଧଳା ବହୁତ ପସନ୍ଦ କରୁଛନ୍ତି। ମନୁଷ୍ୟ ମରିଗଲେ ମଧ୍ୟ ଧଳା ଚାଦର ପକାଇଥାନ୍ତି। ତୁମେ ମଧ୍ୟ ଏବେ ମର୍ଜିବା ହୋଇଛ, ତେଣୁ ତୁମ ପାଇଁ ଧଳା ଡ୍ରେସ୍ ଭଲ। କାହାକୁ ବି ପ୍ରଥମେ ବାବାଙ୍କର ପରିଚୟ ଦିଅ। କୁହ, ଆମର ଦୁଇଟି ପିତା ଅଛନ୍ତି। ଏହି କଥାକୁ ବୁଝାଇବା ପାଇଁ ସମୟ ନେଉଛନ୍ତି। ପ୍ରଦର୍ଶନୀରେ ତ ଏତେ କଥା ବୁଝାଇ ପାରିବ ନାହିଁ। ସତ୍ୟଯୁଗରେ ଜଣେ ପିତା ରହିବେ। ବର୍ତ୍ତମାନ ତୁମର ତିନି ଜଣ ପିତା ଅଛନ୍ତି। କାହିଁକି ନା ଭଗବାନ ଆସୁଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ। ସେ ମଧ୍ୟ ସମସ୍ତଙ୍କର ପିତା ଅଟନ୍ତି, ଲୌକିକ ପିତା ମଧ୍ୟ ଅଛନ୍ତି। ଆଚ୍ଛା, ଏବେ ତିନି ପିତାଙ୍କ ମଧ୍ୟରୁ ଶ୍ରେଷ୍ଠ ସମ୍ପତ୍ତି କିଏ ଦେଉଛନ୍ତି? ନିରାକାର ବାବା ସମ୍ପତ୍ତି କିପରି ଦେବେ? ସେ ପୁଣି ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି। ଏହି ଚିତ୍ର ସମ୍ବନ୍ଧରେ ତୁମେ ବହୁତ ଭଲ ଭାବରେ ବୁଝାଇ ପାରିବ। ଶିବ ବାବା ନିରାକାର ଅଟନ୍ତି ଏବଂ ଇଏ ପ୍ରଜାପିତା ବ୍ରହ୍ମା ହେଲେ ଆଦିଦେବ, ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଅର୍ଥାତ୍ ଆଦି ପିତା। ଶିବ ବାବା କହୁଛନ୍ତି, ମୋତେ ତୁମେ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କହିବ ନାହିଁ, ମୁଁ ସମସ୍ତଙ୍କର ପିତା ଅଟେ। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ତୁମେ ସମସ୍ତେ ହୋଇଗଲ ଭାଇ ଭଉଣୀ। ସ୍ତ୍ରୀ ପୁରୁଷ ହେଲେ ମଧ୍ୟ ବୁଦ୍ଧି ଦ୍ୱାରା ଜାଣୁଛ ଆମେ ହେଲୁ ଭାଇ ଭଉଣୀ, ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଭାଇ ଭଉଣୀ ପରସ୍ପର ମଧ୍ୟରେ ବିକାରୀ କର୍ମ କରିପାରିବେ ନାହିଁ। ଯଦି ଉଭୟଙ୍କୁ ପରସ୍ପରର ବିକାରୀ ଦୃଷ୍ଟି ଆକର୍ଷଣ କରେ, ତେବେ ସ୍ଥିତି ବିଗିଡ଼ିଯାଏ।
ବାବାଙ୍କୁ ଭୁଲିଯାଆନ୍ତି। ବାବା କହୁଛନ୍ତି, ତୁମେ ମୋର ସନ୍ତାନ ହୋଇ ପୁଣି ମୁହଁ କଳା କରୁଛ। ବେହଦର ବାବା ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି, ତୁମର ଏହି ନଶା ରହିଛି। ଜାଣିଛ ଯେ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ପଡ଼ିବ। ଲୌକିକ ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ଲୌକିକ ପିତାଙ୍କୁ ତ ତୁମେ ବାପା କହିବ ନା, ତାଙ୍କୁ ତ ତୁମେ ଭାଇ ବୋଲି କହିପାରିବ ନାହିଁ। ସାଧାରଣ ରୂପେ ପିତାଙ୍କୁ ପିତା ବୋଲି ହିଁ କହିବ। ବୁଦ୍ଧିରେ ଥାଏ, ଇଏ ମୋର ଲୌକିକ ପିତା ଅଟନ୍ତି। ଜ୍ଞାନ ତ ଅଛି ନା? ଏହି ଜ୍ଞାନ ବହୁତ ବିଚିତ୍ର ଅଟେ। ଆଜିକାଲି ହୁଏତ ନାମ ଧରି ଡାକି ଦେଉଛନ୍ତି, କିନ୍ତୁ କୌଣସି ନୂଆ ଆଗନ୍ତୁକ ଆଦି ବାହାର ଲୋକଙ୍କ ସମ୍ମୁଖରେ ଯଦି ଭାଇ ବୋଲି କହିଦେବ, ତେବେ ସିଏ ଭାବିବେ ୟାଙ୍କର ମୁଣ୍ଡ ଖରାପ ହୋଇଯାଇଛି। ସେଥିପାଇଁ ବହୁତ କାଇଦାରେ ଚଳିବା ଆବଶ୍ୟକ। ତୁମର ଗୁପ୍ତ ଜ୍ଞାନ ଗୁପ୍ତ ସମ୍ବନ୍ଧ ଅଟେ। ଏଥିରେ ବହୁତ ଯୁକ୍ତିରେ ଚାଲିବାକୁ ହେବ, କିନ୍ତୁ ପରସ୍ପରକୁ ସମ୍ମାନ ଦେବା ଭଲ। ଲୌକିକ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ବୁଦ୍ଧି ବାବାଙ୍କ ସହ ଲାଗି ରହିବା ଉଚିତ। ମୁଁ ବାବାଙ୍କଠାରୁ ସମ୍ପତ୍ତି ନେଉଛି, ବାକି ଚାଚାଙ୍କୁ ଚାଚା, ବାପାଙ୍କୁ ବାପା ବୋଲି କହିବାକୁ ପଡ଼ିବ। ଯେଉଁମାନେ ବିକେ ହୋଇନାହାନ୍ତି, ତେବେ ସେମାନେ ଭାଇ ଭଉଣୀର ଅର୍ଥ ବୁଝିବେ ନାହିଁ। ଯେଉଁମାନେ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି, ସେଇମାନେ ହିଁ ଏହି କଥାକୁ ବୁଝିବେ। ବାହାର ଲୋକେ ତ ପ୍ରଥମେ ଶୁଣି ଆଶ୍ଚର୍ଯ୍ୟ ହେବେ। ଏସବୁ କଥା ବୁଝିବା ନିମନ୍ତେ ବହୁତ ବିଶାଳ ବୁଦ୍ଧି ଦରକାର। ବାବା ତୁମମାନଙ୍କୁ ବିଶାଳ ବୁଦ୍ଧି କରାଉଛନ୍ତି। ତୁମେ ପୂର୍ବରୁ ସୀମିତ ବୁଦ୍ଧି ସମ୍ପନ୍ନ ଥିଲ, ଏବେ ବୁଦ୍ଧି ବିଶାଳ ହୋଇଯାଇଛି। ଆମର ସେ ହେଲେ ବେହଦର ପିତା। ଏମାନେ ସମସ୍ତେ ଆମର ଭାଇ ଭଉଣୀ ଅଟନ୍ତି। ବାକି ସମ୍ବନ୍ଧରେ ତ ବୋହୂକୁ ବୋହୂ, ଶାଶୁକୁ ଶାଶୁ ହିଁ କୁହାଯିବ, ଆଉ କ'ଣ ଭଉଣୀ ବୋଲି କହିବେ? ଉଭୟ ତ ବାବାଙ୍କ ଘରକୁ ଆସୁଛନ୍ତି। ଘରେ ରହି ମଧ୍ୟ ବହୁତ ଯୁକ୍ତିରେ ଚଳିବାକୁ ହେବ। ଲୋକାଚାରକୁ ମଧ୍ୟ ଦେଖିବାକୁ ପଡ଼ିବ। ନଚେତ୍ ଲୋକେ କହିବେ, ଏମାନେ ସ୍ୱାମୀକୁ ଭାଇ, ଶାଶୁକୁ ଭଉଣୀ କହୁଛନ୍ତି। ଇଏ କ'ଣ ଶିଖୁଛନ୍ତି? ଏହି ଜ୍ଞାନ କଥା ତ କେବଳ ତୁମେ ହିଁ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। କହୁଛନ୍ତି ନା, ତୁମର ଗତି ମତି ତୁମେ ହିଁ ଜାଣ। ଏବେ ତୁମେ ତାଙ୍କର ସନ୍ତାନ ହୋଇଛ, ତେଣୁ ତୁମର ଗତି ମତି ତୁମେ ହିଁ ଜାଣିଛ। ନିଜକୁ ସମ୍ଭାଳି ଚାଲିବାକୁ ହେବ, ଯେମିତି କେହି ଦ୍ୱନ୍ଦ୍ୱରେ ନ ପଡ଼ୁ। ତେଣୁ ପ୍ରଦର୍ଶନୀରେ ମଧ୍ୟ ତୁମକୁ ପ୍ରଥମେ ବୁଝାଇବାକୁ ହେବ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଏବେ କୁହ, ସେ କିଏ? ନିରାକାର ଶିବ ଅଥବା କୃଷ୍ଣ? ଶିବ ଜୟନ୍ତୀ ପରେ ପୁଣି ଆସେ କୃଷ୍ଣ ଜୟନ୍ତୀ, କାହିଁକି ନା ବାବା ରାଜଯୋଗ ଶିଖାଇଥାନ୍ତି। ପିଲାମାନଙ୍କ ବୁଦ୍ଧିରେ ଏକଥା ଆସୁଛି ନା? ଶିବ ପରମାତ୍ମା ଏକଥା ବୁଦ୍ଧିରେ ନ ଆସିବା ପର୍ଯ୍ୟନ୍ତ ଶିବ ଜୟନ୍ତୀ ଯଥାର୍ଥ ଭାବେ ପାଳନ କରିପାରିବ ନାହିଁ। ଶିବ ଆସି କୃଷ୍ଣପୁରୀ ସ୍ଥାପନା ନ କରିବା ପର୍ଯ୍ୟନ୍ତ କୃଷ୍ଣ ଜୟନ୍ତୀ ମଧ୍ୟ କିପରି ପାଳନ କରିବେ? କୃଷ୍ଣଙ୍କ ଜୟନ୍ତୀ ତ ପାଳନ କରୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। କୃଷ୍ଣ ତ ରାଜକୁମାର ଥିଲେ, ତେବେ ନିଶ୍ଚୟ ସତ୍ୟଯୁଗରେ ରାଜକୁମାର ଥିବେ ନା? ସେଠାରେ ଦେବୀ ଦେବତାମାନଙ୍କର ରାଜଧାନୀ ଥିବ। କେବଳ ଏକା କୃଷ୍ଣଙ୍କୁ ତ ବାଦଶାହୀ ମିଳିନଥିବ। ନିଶ୍ଚୟ କୃଷ୍ଣପୁରୀ ଥିବ ନା? କହୁଛନ୍ତି ମଧ୍ୟ କୃଷ୍ଣପୁରୀ ଏବଂ କଂସପୁରୀ। କଂସପୁରୀ ବିନାଶ ହେବା ପରେ ପୁଣି କୃଷ୍ଣପୁରୀ ସ୍ଥାପନ ହେଲା ନା? ଏସବୁ ଭାରତରେ ହିଁ ହେଉଛି। ନୂଆ ଦୁନିଆରେ କ'ଣ ଏହି କଂସ ଆଦି ରହିବେ କି? କଳିଯୁଗକୁ କଂସପୁରୀ ବୋଲି କୁହାଯାଉଛି। ଏଠାରେ ତ ଦେଖ କେତେ ମନୁଷ୍ୟ ରହିଛନ୍ତି। ସତ୍ୟଯୁଗରେ ଅଳ୍ପ ମନୁଷ୍ୟ ରହିବେ। ଦେବତାମାନେ କୌଣସି ଲଢ଼େଇ କରିନଥିଲେ। କୃଷ୍ଣପୁରୀ କୁହ ଅଥବା ବିଷ୍ଣୁପୁରୀ କୁହ, ଦୈବୀ ସମ୍ପ୍ରଦାୟ କୁହ ଅଥବା ଆସୁରୀ ସମ୍ପ୍ରଦାୟ କୁହ, ସବୁ ଏଠାରେ ହିଁ ହେଉଛି। ନା ଦେବତାଙ୍କର, ନା ଦେବତା ଅସୁରଙ୍କର, ନା କୌରବ ପାଣ୍ଡବଙ୍କର ଉପରେ ଲଢ଼େଇ ହୋଇଥିଲା। ତେଣୁ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା କହୁଛନ୍ତି, ଏହି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହୋଇପାରିବ। ଏଥିରେ ଲଢ଼ିବାର କୌଣସି କଥା ନାହିଁ। ଲଢ଼ିବାର ନାମ ନେଲେ ହିଂସା ହୋଇଯିବ। ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, କିନ୍ତୁ ଅହିଂସାର ସହିତ। କେବଳ ବାବାଙ୍କୁ ମନେ ପକାଇଲେ ଆମର ବିକର୍ମ ବିନାଶ ହେବ। ଲଢ଼େଇ ଆଦି କୌଣସି କଥା ନାହିଁ। ବାବା କହୁଛନ୍ତି, ତୁମେ ତମୋପ୍ରଧାନ ହୋଇଯାଇଛ, ଏବେ ତୁମକୁ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ଯୋଗ ଲଗାଇଲେ ତୁମର ପାପ ଭସ୍ମ ହେବ। ବାବା ପତିତ ପାବନ ଅଟନ୍ତି, ତେଣୁ ତାଙ୍କ ସହିତ ବୁଦ୍ଧିର ଯୋଗ ଲଗାଇବାକୁ ହେବ। ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ଏବେ ପ୍ରକୃତରେ ତୁମେ ବାବାଙ୍କ ସହିତ ଯୋଗ ଲଗାଉଛ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ଯିଏ ଭଲ ଭାବରେ ପଢ଼ି ବାବାଙ୍କ ସହିତ ଯୋଗ ଲଗାଇବେ, ସେ ହିଁ ବାବାଙ୍କଠାରୁ ସମ୍ପତ୍ତି ପାଇବେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭାଇ ଭାଇ ଦୃଷ୍ଟିର ଅଭ୍ୟାସ କରିବା ସହିତ ଲୌକିକ ସମ୍ବନ୍ଧ ଗୁଡ଼ିକ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ବହୁତ କାଇଦାର ସହିତ ଚାଲିବାକୁ ହେବ। ବିକାରୀ ଦୃଷ୍ଟି ଆଦୌ ରହିବା ଉଚିତ ନୁହେଁ। ବିନାଶ ସମୟରେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କଠାରୁ ପୁରା ସମ୍ପତ୍ତି ନେବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ ଏବଂ ପତିତ ପାବନ ବାବାଙ୍କ ସହିତ ଯୋଗ ଲଗାଇ ପାବନ ହେବାକୁ ପଡ଼ିବ। ବରଦାନ, ଦୋଷ ଦୁର୍ବଳତା ଗୁଡ଼ିକୁ ପୂର୍ଣ୍ଣଚ୍ଛେଦ ଲଗାଇ ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ବିଖ୍ୟାତ କରୁଥିବା ସାକ୍ଷାତକାର ମୂରତ ହୁଅ। ବିସ୍ତାର, ସାରା ବିଶ୍ୱ ତୁମମାନଙ୍କର କଳ୍ପ ପୂର୍ବର ସମ୍ପୂର୍ଣ୍ଣ ସ୍ୱରୂପକୁ ବା ପୂଜ୍ୟ ସ୍ୱରୂପକୁ ସ୍ମରଣ କରୁଛି। ସେଥିପାଇଁ ଏବେ ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ବାସ୍ତବିକ ରୂପରେ ବିଖ୍ୟାତ କର। ବିତି ଯାଇଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ପୂର୍ଣ୍ଣଚ୍ଛେଦ ଲଗାଅ। ଦୃଢ଼ ସଂକଳ୍ପ ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରକୁ ସମାପ୍ତ କର। ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ନକଲ କର ନାହିଁ। ଅବଗୁଣକୁ ଧାରଣ କରୁଥିବା ବୁଦ୍ଧିକୁ ନଷ୍ଟ କର। ଦିବ୍ୟ ଗୁଣ ଧାରଣ କରୁଥିବା ସତୋପ୍ରଧାନ ବୁଦ୍ଧି ଧାରଣ କର। ତେବେ ଯାଇ ସାକ୍ଷାତକାର ମୂରତ ହୋଇପାରିବ। ସ୍ଲୋଗାନ: ନିଜର ସମସ୍ତ ଅନାଦି ଏବଂ ଆଦି ଗୁଣକୁ ସ୍ମୃତିରେ ରଖି ସେଗୁଡ଼ିକୁ ସ୍ୱରୂପରେ ଆଣ, ଅର୍ଥାତ୍ କାର୍ଯ୍ୟରେ କରି ଦେଖାଅ। ଓମ୍ ଶାନ୍ତି।